ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଶା ଜିଓଗ୍ରାଫି ରିଲେଟେଡ଼୍ କୋଶ୍ଚିନ୍। ଏହି ଭିଡ଼ିଓଟି ମନେ ରଖନ୍ତୁ, ଆପଣଙ୍କର ଆଗାମୀ ଯେକୌଣସି ଏକ୍ଜାମ୍ ଯଦି ତା ଦେହରେ ଓଡ଼ିଶା ଜିକେ ବା ଜିଓଗ୍ରାଫି ଆସୁଛି, ତେବେ ଏ ଭିଡ଼ିଓଟି ଆପଣମାନେ ପୁରା ରାମବାଣ ଭଳିଆ ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ହିଁ କେବଳ ପିକ୍ କରାହେଇଛି। ଆହୁରି ମଧ୍ୟ ଏହାର ସିରିଜ୍ ଆସିବ। ଏକାଥରେ ବଡ଼ କରିଦେଲେ ପିଲାମାନେ ଦେଖିବେନି, ସ୍କିପ୍ କରି ଚାଲିଯିବେ, ବୁଝିହେଲା କି? ତେଣୁ ଏହାର କେତେଟା ପାର୍ଟ ମୁଁ ଆଣିବି। ତେଣୁ ସବୁ ଭିଡ଼ିଓକୁ ପୁରା ମାନେ ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଧ୍ୟାନ ଦେଇ ଦେଖିବେ। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନିଜର ଯେକୌଣସି ଫ୍ରେଣ୍ଡସ୍ ଗ୍ରୁପ୍ ବା ସର୍କଲରେ କ'ଣ ଭିଡ଼ିଓକୁ ସେୟାର କରିନିଅନ୍ତୁ। ତ ଆଜି ବିନା କୌଣସି ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଆରମ୍ଭ କରିନେବା ଆଜିର ଆମର ଓଡ଼ିଶା ଜିଓଗ୍ରାଫି ସେସନ୍କୁ। ତ ଆଜିର ସେସନ୍ର ପ୍ରଥମ କୋଶ୍ଚିନ୍ ହେଲା, Odisha shares its boundary with how many states? ବହୁତ ଟ୍ରିକି କୋଶ୍ଚିନ୍, ପିଲାମାନେ ପ୍ରାୟତଃ ଭୁଲ କରି ବସନ୍ତି। କୋଶ୍ଚିନ୍ଟି କହିଲା ଯେ କି ଆମ ରାଜ୍ୟ ଓଡ଼ିଶା କେତୋଟି ରାଜ୍ୟ ସହିତ ତା'ର ସୀମାରେଖା ଲାଗି ରହିଛି? ବୁଝିହେଲା କୋଶ୍ଚିନ୍ଟା? ଆଉ ଥରେ କହି ରଖୁଛି, ଓଡ଼ିଶାର ଯେଉଁ ଆମର ସୀମା ଅଛି ବା ବର୍ଡ଼ର ଅଛି, କେତୋଟି ରାଜ୍ୟର ସୀମା ସହିତ ଲାଗିକି ରହିଛି? ପିଲାମାନେ ଦେଖନ୍ତୁ, ଏଇ ଅପସନ୍ ଏ ଆଉ ବିରେ ହିଁ କନଫ୍ୟୁଜ୍ ହୁଅନ୍ତି, ଚାରିଟା ନା ପାଞ୍ଚଟା। ତ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଚାରି। ଆମ ରାଜ୍ୟ ଓଡ଼ିଶା ଚାରୋଟି ରାଜ୍ୟ ସହିତ ତା'ର ସୀମାରେଖାକୁ କ'ଣ ସେୟାର କରୁଛି। ଚାରୋଟି ରାଜ୍ୟର ନାଁ କ'ଣ? ମନେ ରଖନ୍ତୁ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଆନ୍ଧ୍ରପ୍ରଦେଶ, ଏଇ ଚାରୋଟି। ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି କି ଆଉ ତେଲେଙ୍ଗାନା ସହିତ ଆଉ ସେୟାର କରୁନି ତ? ଦେଖନ୍ତୁ, ମ୍ୟାପ୍ରେ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଓଡ଼ିଶା ୱେଷ୍ଟବେଙ୍ଗଲ ସହ ସେୟାର କଲା, ଝାଡ଼ଖଣ୍ଡ ସହ ସେୟାର କଲା ତା ବର୍ଡ଼ର, ଛତିଶଗଡ଼ ସହ ସେୟାର କଲା, ତାପରେ ଆନ୍ଧ୍ରପ୍ରଦେଶ ସହ ସେୟାର କଲା। ଦେଖନ୍ତୁ, ତେଲେଙ୍ଗାନା ସହିତ କିଛି ଟିକେ କ'ଣ ଡିଷ୍ଟାନ୍ସ ରହିଛି, ଯାହା ସହିତ କି ବର୍ଡ଼ର ସେୟାର କରୁନାହିଁ। ତେଣୁ ଆନ୍ସର ହେବ ଚାରି। ଓଡ଼ିଶା ତା'ର ସୀମାରେଖାକୁ ଚାରୋଟି ରାଜ୍ୟ ସହିତ ସେୟାର କରୁଛି। ତାପରେ କୋଶ୍ଚିନ୍ କହିଲା, Which is the highest peak of Odisha? ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗର ନାଁ କ'ଣ? ଏହାର ସଠିକ୍ ଆନ୍ସର ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ। ସଠିକ୍ ଆନ୍ସର ହେଉଛି ଦେଓମାଳି। ଅପସନ୍ ଏ, ଦେଓମାଳି ହେଉଛି ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗ। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କହିଲା, Odisha comes under which coastal zone of India? ଭାରତର କେଉଁ କୋଷ୍ଟାଲ ଜୋନ୍ ବା ଉପକୂଳବର୍ତ୍ତୀ ଅଞ୍ଚଳ ଅଣ୍ଡରରେ କ'ଣ ଓଡ଼ିଶା ଆସୁଛି? ଏହାର ସଠିକ୍ ଆନ୍ସର କ'ଣ? ଉତ୍କଳ ପ୍ଲେନ୍। ମନେ ରଖନ୍ତୁ, ଆମର ଦେଶ ଭାରତରେ ନଅଟି କୋଷ୍ଟାଲ ଜୋନ୍ ଅଛି। ତା ଦେହରୁ ଗୋଟେ ହେଲା କ'ଣ? ଉତ୍କଳ ପ୍ଲେନ୍। ଉତ୍କଳ ପ୍ଲେନ୍ ଅଣ୍ଡରରେ ହିଁ ଓଡ଼ିଶା ଆସୁଛି। ମନେ ରଖିଲେ? ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କହିଲା, The climate of Odisha is type of? ଆମର ଓଡ଼ିଶାର କ୍ଲାଇମେଟ୍ ବା ଜଳବାୟୁ କିପରି? ଏହାର ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ସି, ଟ୍ରପିକାଲ। ଆମ ଓଡ଼ିଶାର ଜଳବାୟୁ ହେଲା ଟ୍ରପିକାଲ। ଆଚ୍ଛା, ଟ୍ରପିକାଲ ସିନା କହିଦେଲି, ଟ୍ରପିକାଲ ମାନେ କ'ଣ ନା ଟ୍ରପିକାଲର ଯେଉଁ ମନ୍ଥଲି ଆଭରେଜ୍ ଟେମ୍ପରେଚର ହେଉଥିବ 18 ଡିଗ୍ରୀ ସେଲସିୟସ୍, ମାନେ ମାସକର ଆଭରେଜ୍ ଟେମ୍ପରେଚର 18 ଡିଗ୍ରୀ ସେଲସିୟସ୍ ରହୁଥିବ। ଟ୍ରପିକାଲ ଯେଉଁଠି ଥାଏ ଜଳବାୟୁ, ସେଠି କ'ଣ ହାଇ ଟେମ୍ପରେଚର ରହେ, ହାଇ ହ୍ୟୁମିଡ଼ିଟି ରହେ, ମିଡ଼ିୟମ୍ ଟୁ ହାଇ ରେନଫଲ୍ ହୁଏ ଆଉ ସର୍ଟ ଆଣ୍ଡ ମିଲ୍ଡ ୱିଣ୍ଟର ରୁହେ। ବୁଝିହେଲା? ଟିକିଏ ଗରମ ଅଧିକା ଥିବ, ହ୍ୟୁମିଡ଼ିଟି ଅଧିକା ଥିବ, ମଧ୍ୟମରୁ ଅଧିକ ବର୍ଷା ହେଉଥିବ, ବୁଝିହେଲା କି? କ୍ଷୀଣ ପବନ ବହୁଥିବ। ସେଇଟା ହେଲା ଟ୍ରପିକାଲର କ'ଣ ଯେଉଁ ଜୋନ୍ ଅଣ୍ଡରରେ ଆସେ ତା'ର ସବୁ ଲକ୍ଷଣ। ତ ମନେ ରଖିବେ, ଆମ ଓଡ଼ିଶାର କ୍ଲାଇମେଟ୍ ଟାଇପ୍ କ'ଣ ନା ଟ୍ରପିକାଲ। ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କହିଲା, Which of the following is responsible for the rainfall in Odisha? ଆମ ଓଡ଼ିଶାରେ ବୃଷ୍ଟିପାତ ହେବାର ମୁଖ୍ୟ କାରଣ କ'ଣ? ତ ଆମ ଓଡ଼ିଶାର ବୃଷ୍ଟିପାତ ହେବାର ମୁଖ୍ୟ କାରଣ ହେଉଛି ସାଉଥ୍ ୱେଷ୍ଟ ମନସୁନ୍। କ'ଣ କହିଲି? ସାଉଥ୍ ୱେଷ୍ଟ ମନସୁନ୍। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ହେତୁ କ'ଣ ଆମ ଓଡ଼ିଶାରେ ବୃଷ୍ଟିପାତ ହୁଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, in which state the length of Subarnarekha river is highest? ଏଇଠି ଟିକେ ବୁଲେଇକି କ୍ୱେଶ୍ଚିନ୍ଟା ଦେଲା। କହିଲା କି କେଉଁ ରାଜ୍ୟରେ ସୁବର୍ଣ୍ଣରେଖା ଯେଉଁ ଆମର ନଦୀ ଅଛି, ତାର ଲେନ୍ଥ ଅଧିକ ଅଛି? ତ ପିଲାମାନେ ଏଇଠି ଟିକେ କହିବେ, ସୁବର୍ଣ୍ଣରେଖା ନଦୀ ଆମ ଓଡ଼ିଶାରେ ଅଛି, ତ ତାର ଲେନ୍ଥ ଅଧିକା ଥିବ ଓଡ଼ିଶା। କିନ୍ତୁ ଏଇଠି ଇଣ୍ଡିଆ ମାଡ଼ ଖାଇଗଲା। ତ ସୁବର୍ଣ୍ଣରେଖା ନଦୀର ଲେନ୍ଥ ସବୁଠୁ କେଉଁଠି ଅଧିକା ନା ଅପସନ୍ ବି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ସୁବର୍ଣ୍ଣରେଖା ନଦୀର ଲେନ୍ଥ ଅଧିକା। ବୁଝିହେଲା? ଏଇ ଟାଇପ୍ର ଟ୍ରିକି କୋଶ୍ଚିନ୍ ଟିକେ ଆସିବ। ଗ୍ରୁପ୍ ବି ଏକ୍ଜାମ୍ ଦେଉଛନ୍ତି, ଏତେ ତ ଇଜି ଦେବନି ନା ଯେ କି ଆପଣ ମାନେ ଆଖି ବନ୍ଦ କରିବି ମାରିଦେବେ। ବୁଝି ହେଉଛି? ତେଣୁ ମନେ ରଖିବେ, ସୁବର୍ଣ୍ଣରେଖା ନଦୀର ଲେନ୍ଥ କେଉଁ ରାଜ୍ୟରେ ଅଧିକା ନା ଝାଡ଼ଖଣ୍ଡରେ ଅଧିକା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which river forms a boundary between Odisha and West Bengal? କୋଶ୍ଚିନ୍ଟା କ'ଣ କହିଲା କି କେଉଁ ନଦୀ ଓଡ଼ିଶା ଆଉ ପଶ୍ଚିମ ବଙ୍ଗ ଭିତରେ ଗୋଟେ ବାଉଣ୍ଡ୍ରି ଭଳିଆ ରହିଛି? ତାର ଆନ୍ସର୍ କ'ଣ? ଆର ମଧ୍ୟ ଆନ୍ସର୍ ହେଉଛି ଅପସନ୍ ବି, ସୁବର୍ଣ୍ଣରେଖା। ବୁଝିଗଲା? ସୁବର୍ଣ୍ଣରେଖା ନଈ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଭିତରେ କ'ଣ ଗୋଟେ ବାଉଣ୍ଡ୍ରି ଭଳିଆ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, what percent of GDP of Odisha comes from agriculture sector? ଏଇଟା ବି ଟ୍ରିକି କ୍ୱେଶ୍ଚିନ୍। କାହିଁକି? ଆମେ ସମସ୍ତେ ଭାବିବା ଆମର ଓଡ଼ିଶାରେ ପ୍ରାୟତଃ ଆଗ୍ରିକଲଚର ଇଣ୍ଡଷ୍ଟ୍ରି ସବୁ, ଆଉ ଓଡ଼ିଶାର ଆଗ୍ରିକଲଚରରୁ ଅଧିକା ଜିଡିପି ଆସୁଥିବ, ଯେଉଁଟା ହାଇଏଷ୍ଟ ଆମେ ସେଇଟା ମାରିଦେବା। ନା, ଏଇଠି ପୁଣି ଥରେ ଇଣ୍ଡିଆ ମାଡ଼ ଖାଇଯିବ ଯଦି ଆପଣ ଠିକ୍ ଆନ୍ସର୍ ଜାଣିନଥିବେ। ତାର ମନେ ରଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 27%। ଓଡ଼ିଶାର ଯେଉଁ ଜିଡିପି ଯଦି ଆମେ ତାକୁ 100 ଧରିବା, ତାହେଲେ କେବଳ 27 ଭାଗ ଆଗ୍ରିକଲଚର ସେକ୍ଟରରୁ ଆସେ। କେତେ ଆସେ ନା 27%। ବୁଝିହେଲା? ଆଉ ଯେଉଁମାନେ ଜିଡିପି କ'ଣ ଜାଣିନାହାନ୍ତି, ସେମାନେ ଯଦି ଦରକାର ପଡ଼େ ମୁଁ ଜିଡିପି ରିଲେଟେଡ଼୍ ଗୋଟେ ଭିଡ଼ିଓ କରିବି ଯେ ବର୍ତ୍ତମାନ ଇଣ୍ଡିଆର ଜିଡିପି କେତେ ରେଟ୍ ଅଛି, କ'ଣ ଭାବରେ ରହୁଛି, ଓଡ଼ିଶାର ଜିଡିପି ସବୁ ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କର ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ମୋତେ ୟେସ୍ ଲେଖିକି ଜଣାଇବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, the total cultivable land of Odisha is what percent of its total geographical area? ତା ମାନେ କ'ଣ ନା ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ ବା ଭୌଗୋଳିକ ଏରିଆ ଆୟତ ଯେତିକି, ତାର କେତେ ଭାଗ କଲ୍ଟିଭେବଲ୍, ମାନେ ଚାଷ ଉପଯୋଗୀ ଜମି? ଓଡ଼ିଶାର ଟୋଟାଲ ଆୟତନର କେତେ ଭାଗ ଜମିରେ ଚାଷ କରିହେବ? ବୁଝିଲା? କୋଶ୍ଚିନ୍ ହେଲା ଏଇଆ। ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ବି, 40%। ଓଡ଼ିଶାର ଟୋଟାଲ 40% ଏରିଆ ହେଉଛି କଲ୍ଟିଭେବଲ୍, ମାନେ ଚାଷ ଉପଯୋଗୀ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is the most important cash crop of Odisha? ମାନେ ଓଡ଼ିଶାର ସବୁଠୁ ଅଧିକ ଲାଭଦାୟକ ଚାଷ କେଉଁଟା, ଫସଲ କେଉଁଟା? ତାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଜିଉଟ୍। ଆଚ୍ଛା, ଜିଉଟ୍ କ'ଣ? ଜିଉଟ୍ ମାନେ ହେଉଛି ଝୋଟ ବା ନଳିତା। ଝୋଟ ବା ନଳିତାରୁ ଅଧିକ ଲାଭଦାୟକ ଚାଷ ହେଉଛି ଓଡ଼ିଶାରେ। ବୁଝିହେଲା? କେହି ଗ୍ରାମ ବା କେଉଁଠି ଯଦି ରାଇସ୍ ଏଗୁଡ଼ା ସବୁ ଲେଖା ହେଇଥିବ, ମାରିକି ଆସିବେନି। ସବୁଠୁ ଅଧିକା ଲାଭଦାୟକ ହେଉଛି ଜୁଟ୍, କାରଣ ଆପଣ ଜାଣିଥିବେ ଓଡ଼ିଶାରେ ଟଙ୍କାକରେ ଚାଉଳ ମିଳିଯାଉଛି। ବୁଝିହେଲା? ନର୍ମାଲ ଟିକେ ବ୍ରେନ୍ ଖଟେଇବେ। ଅଧିକା ଭାତ ଖାଉଛ ମାନେ କ'ଣ ସେଟା କ'ଣ ବେଶୀ ଆମଦାନୀ ହେଉଛି? ତମ ପାଖରେ ପଇସା ଅଛି, ଚାଉଳ ଆଣିକି ଖାଇଦେବ। ଝୋଟ ବା ନଳିତା ଏତେ ମିଳୁନି ନା। ଗହମ କ'ଣ ଛତୁଆ ଘରେ ଘରେ ଖାଉଛନ୍ତି ବା, ଆଉ ଗହମର କ'ଣ ବେଶୀ ରେଟ୍ ଭାବୁଛ ନା? ତାହେଲେ କେଉଁଟା ଲାଭଦାୟକ ଅଧିକା? ଜୁଟ୍ ବା ଝୋଟ। ଯିବା ନେକ୍ସଟକୁ। ନେକ୍ସଟ ହେଲା, Similipal National Park is situated in which district of Odisha? କୋଶ୍ଚିନ୍ଟା ଆଡ଼୍ କରେ ନଥିଲା, ତୁମେ ବେକାର ସବୁ ଜାଣିଥିବ। ଆଉ କ'ଣ କରିବା? ହଉ ଛାଡ଼, କୋଶ୍ଚିନ୍ ଆସିଲାଣି ମାନେ ତ କହିଦେବା ଆନ୍ସର୍ଟା। ଶିମିଳିପାଳ ନ୍ୟାସନାଲ୍ ପାର୍କ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ତ ସମସ୍ତେ ଜାଣିଥିବେ, ଅପସନ୍ ଏ ବରଗଡ଼, ନା ଅପସନ୍ ବି ମୟୂରଭଞ୍ଜ। ମୟୂରଭଞ୍ଜରେ କ'ଣ ଶିମିଳିପାଳ ଜାତୀୟ ଉଦ୍ୟାନ ରହିଛି, ଯେଉଁଠି କ'ଣ ବାଘମାନଙ୍କୁ ସଂରକ୍ଷଣ ପ୍ରଦାନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କହିଲା, What is the all India rank of Similipal National Park in terms of area? ତ ଆୟତନ ଅନୁଯାୟୀ କି ଶିମିଳିପାଳ ନ୍ୟାସନାଲ୍ ପାର୍କ ପୁରା ଭାରତରେ କେତେ ନମ୍ବର ର୍ୟାଙ୍କରେ ଅଛି? ତାର ସଠିକ୍ ଆନ୍ସର୍ ହେଉଛି ସେଭେନ୍ଥ ର୍ୟାଙ୍କ। ଆୟତନ ଅନୁଯାୟୀ ଶିମିଳିପାଳ ନ୍ୟାସନାଲ୍ ପାର୍କ କ'ଣ ଭାରତରେ ସପ୍ତମ ସ୍ଥାନ ଅଧିଗ୍ରହଣ କରିଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, in which year Similipal National Park was included in the UNESCO World Network of Biosphere Reserve? Question କହିଲା, ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ମସିହାରେ UNESCO World Network of Biosphere Reserve ଅଣ୍ଡରରେ କ'ଣ ଆସିଥିଲା? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 2009। 2009 ମସିହାରେ ଶିମିଳିପାଳ National Park UNESCO World Network of Biosphere Reserve ଅଣ୍ଡରରେ ଆସିଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ସବୁବେଳେ ଯଦି ଆପଣଙ୍କର ଜେନେରାଲ ନଲେଜ ବଢ଼େଇବାକୁ ଚାହୁଁଛନ୍ତି, ଆପଣ ସବୁବେଳେ ଜିନିଷକୁ କ'ଣ କରିବେ ନା ରିଲେଟ୍ କରିବେ, ସବୁଠୁ କନେକ୍ସନ୍ ଯୋଡ଼ିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଅବିକା ୟୁନେସ୍କୋ ଆସିଲା, ଆପଣମାନଙ୍କ ମାଇଣ୍ଡରେ ଆସିବା ଦରକାର ୟୁନେସ୍କୋର ଫୁଲ୍ ଫର୍ମ କ'ଣ, କେବେ ଏଷ୍ଟାବ୍ଲିଶ ହେଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି। ବୁଝିହେଲା? ଶିମିଳିପାଳ ନ୍ୟାସନାଲ୍ ପାର୍କ ଆସିଲା, କେଉଁଠି ଅଛି, ତାର ଏରିଆ କେତେ, କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି, ସେ ଡିଷ୍ଟ୍ରିକ୍ଟଟା କେଉଁ ଷ୍ଟେଟ୍ରେ ଆସୁଛି, ଏଗୁଡ଼ା ସବୁ ରିଲେଟ୍ କରିବାକୁ ଚେଷ୍ଟା କରିବେ। ତ ଜିନିଷର ଯେତେ ଡିପଲି ଆପଣ ଯିବେ, ସେତେ ଆପଣଙ୍କର ନଲେଜଟା ବଢ଼ିବ। ଦେଖନ୍ତୁ, ଜ୍ଞାନ ଅଧିଗ୍ରହଣ କରିବାର ଏଇଟା ହେଉଛି ମାଧ୍ୟମ। କୋଶ୍ଚିନ୍ ଦେଖିଲ, ତା ଭିତରେ ଏମିତି ଗୋଟେ ବି ୱାର୍ଡ଼ ନଥିବା ଦରକାର ଯାହା ମାନେ ତୁମେମାନେ ଜାଣିନଥିବ। ଯଦି ଏମିତି ହେଇଗଲା ଯେ କି ତୁମେ କୋଶ୍ଚିନ୍ ଯାହା ଆସୁଛି, ତାର ଆନ୍ସର୍ ଯାହା ଆସୁଛି, ତା ବିଷୟରେ ତୁମେମାନେ ସମ୍ପୂର୍ଣ୍ଣ ଜାଣିଛ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିଦେବି, ତୁମମାନଙ୍କୁ ଏକ୍ଜାମ୍ କ୍ରାକ୍ କରିବାରୁ କେହି କେହି ଅଟକେଇ ପାରିବେନି। ତୁମର ଲକ୍ ଥାଉ କି ନଥାଉ, ତୁମେମାନେ ଏକ୍ଜାମ୍ କ୍ରାକ୍ କରିବ। ତେଣୁ ସବୁ ଜିନିଷକୁ ରିଲେଟ୍ କର। ସବୁ ଜିନିଷକୁ ରିଲେଟ୍ କଲେ ହିଁ କ'ଣ ସବୁ ଜାଣିପାରିବ। ଆମ ଦେଶର ଅବିକା ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଆସିଲା, ଆମ ଦେଶର ପ୍ରଧାନମନ୍ତ୍ରୀ କେତେତମ ପ୍ରଧାନମନ୍ତ୍ରୀ, ତାଙ୍କ ପୂର୍ବରୁ କିଏ ଥିଲେ, ସବୁଠୁ ସର୍ଟ ଟର୍ମ କାହାର, ଲଙ୍ଗ ଟର୍ମ କାହାର, ବୁଝିଗଲା? ଏମିତି ସବୁ ଜିନିଷ ଜାଣିବାକୁ ଚେଷ୍ଟା କଲେ ହେବ। ଜିଜ୍ଞାସୁ ଛାତ୍ରଛାତ୍ରୀମାନେ ହିଁ କ'ଣ ସ୍କୋର କରନ୍ତି। ବଳଦ ଭଳିଆ ଘୋଷି ଦେଲେ ଏକ୍ଜାମ୍ରେ କିଛି ମନେ ପଡ଼ିବନି, ପୁରା ମାନେ ଲାଇଫ୍ ପୁରା ସ୍ପଏଲ୍ ହେଇଯିବ। ବୁଝିଗଲା? ଏଇଟା ହେଉଛି ଟ୍ରିକ୍। ମୁଁ ଅବିକା କହିଲି, ଆପଣମାନଙ୍କ କାମ ୟୁନେସ୍କୋର ଫୁଲ୍ ଡିଟେଲ୍ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ବହୁତ ପିଲା ଯେତେବେଳେ କରେଣ୍ଟ ଆଫେୟାର ସେସନ୍ ଚାଲୁଥିଲା, ବହୁତ ପିଲାମାନେ ଆନ୍ସର୍ ଦେଉଥିଲେ, ମୋତେ ଭାରି ଖୁସି ଲାଗୁଥିଲା। ଏବେ ମଧ୍ୟ ଆଶା ରଖିବି ଯେ କି ଆପଣମାନେ ମୁଁ ଯେଉଁ ଅବିକା କାମଟା ଦେଲି, ସେଇଟା ଆପଣମାନେ କରିବେ। ୟୁନେସ୍କୋର ଫୁଲ୍ ଡିଟେଲ୍ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which state is the leading producer of iron ore? Iron ore ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ ଭାବରେ ଅଛି? ତାର ସଠିକ୍ ଆନ୍ସର୍ କ'ଣ ନା ଆମ ରାଜ୍ୟ ଓଡ଼ିଶା। ବିଶ୍ୱାସ କରିବେନି, ଆମର ୱାର୍ଲଡ ୱାର୍ ଟାଇମ୍ରେ ହିଟଲର ଓଡ଼ିଶାକୁ କବ୍ଜା କରିବାକୁ ଚାହୁଁଥିଲେ। ବହୁତ ପିଲା ଜାଣିଥିବେ ଯେ କି ହିଟଲର କବ୍ଜା କରିବାକୁ ଏଇଥିପାଇଁ ଚାହୁଁଥିଲେ ଯେ ଆମ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଅଛି ଯେ କି ଯଦି ଯୁଦ୍ଧ ହୁଏ, ତାହେଲେ କେବେ ଯେଉଁ ମାନେ ଆଲାଏନ୍ସ ପାଖରେ ଥିବ, ତାଙ୍କୁ କେବେ ମାନେ ଅସ୍ତ୍ରଶସ୍ତ୍ର ଅଭାବ ପଡ଼ିବନି। ଆମ ଓଡ଼ିଶା ଏତେ ଖଣିଜ ସମ୍ପଦରେ ଭରପୁର। ବୁଝିହେଲା କି? ତଥାପି ଆମେ କ'ଣ ଜିଡିପି ର୍ୟାଙ୍କରେ ତଳେ ଅଛୁ, କାରଣ ତାର ଆମର ଖଣିଜ ସମ୍ପଦ ଯେଉଁ ଭାବରେ ଉପଯୋଗ କରିବା କଥା, ସେ ଭାବରେ ଉପଯୋଗ ହେଇପାରୁନି ବା ୟୁଟିଲାଇଜ୍ ହେଇପାରୁନି। ବୁଝିହେଲା? ତେଣୁ ଆମ ଆଇରନ୍ ଓର୍ରେ କେଉଁ ରାଜ୍ୟ ଲିଡ୍ କରୁଛି? ଓଡ଼ିଶା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is the rank of Odisha in terms of GDP? 2019-20 GDP report ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ବହୁତ ଦୁଃଖଦ ବିଷୟ, ଆନ୍ସର୍ ହେଉଛି ଅପସନ୍ ଏ, 16। ଓଡ଼ିଶା ଜିଡିପି ର୍ୟାଙ୍କରେ 16 ନମ୍ବରରେ ଅଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is the percentage contribution of industry sector in total GDP of Odisha? ଓଡ଼ିଶାର ଟୋଟାଲ ଜିଡିପିରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ରହିଲା, ତାର ମାନେ କଣ୍ଟ୍ରିବ୍ୟୁସନ୍ କେତେ ଅଛି? ତାର ସଠିକ୍ ଆନ୍ସର୍ ହେଉଛି 32%। ଦେଖନ୍ତୁ, ଆମର ଯେଉଁ ଆଗ୍ରିକଲଚର ସେକ୍ଟର ରହିଲା, ତାର କଣ୍ଟ୍ରିବ୍ୟୁସନ୍ ହେଉଛି 27%, ଆଉ ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ସବୁ ରହିଲା, ତାର କଣ୍ଟ୍ରିବ୍ୟୁସନ୍ ହେଉଛି 32%। ମନେ ରଖିବେ।
ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which state is the largest producer of stainless steel in India? ଭାରତରେ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡ୍ୟୁସ୍ କରିବାରେ କେଉଁ ରାଜ୍ୟ କ'ଣ ସବୁଠୁ ବଡ଼? ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ଏ ଓଡ଼ିଶା। ଆଇରନ୍ ଓର୍ରେ ବି ଓଡ଼ିଶା, ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡ୍ୟୁସ୍ କରିବାରେ ବି ସବୁଠୁ ବଡ଼ ରାଜ୍ୟ କିଏ? ଓଡ଼ିଶା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, Rourkela Steel Plant was established with the help of which country? Rourkela Steel Plant କେଉଁ ଦେଶର କ'ଣ ସାହାଯ୍ୟରେ ଏଷ୍ଟାବ୍ଲିଶ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜର୍ମାନୀ। ଟିକେ ରୁହନ୍ତୁ, ସରି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜର୍ମାନୀ। ତ ଦେଖନ୍ତୁ, ଜର୍ମାନୀ ଆସିଲା ତ ଆପଣମାନଙ୍କ ମାଇଣ୍ଡରେ ସବୁ ଜର୍ମାନୀ ରିଲେଟେଡ଼ କ୍ୱେଶ୍ଚିନ୍ ଆସିବା ଦରକାର। ମୁଁ ସେ ବିଷୟରେ ଡିଟେଲ୍ ଦେଉନାହିଁ, ନହେଲେ ଆପଣମାନଙ୍କର ବହୁତ ଟାଇମ୍ ଲସ୍ ହେବ। ଆପଣମାନଙ୍କ କାମ ୟୁନେସ୍କୋ ଥିଲା, ବର୍ତ୍ତମାନ ଜର୍ମାନୀ ଆଡ଼୍ ହେଲା। ଜର୍ମାନୀର ଡିଟେଲ୍ ସବୁ ଦେବେ, କରେନ୍ସି, କ୍ୟାପିଟାଲ ଆଉ ପ୍ରେସିଡେଣ୍ଟ ବା ଚାନ୍ସେଲର। ବୁଝିଗଲା? ଏ ଡିଟେଲ୍ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ ବୋଲି ମୁଁ ଆଶା କରୁଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, Aluminium Park of Odisha situated in which district? ତ ଓଡ଼ିଶାର କେଉଁ ଜିଲ୍ଲାରେ ଆଲୁମିନିୟମ ପାର୍କ ଅଛି? ବୁଝିଗଲା? ତ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅନୁଗୁଳ। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ କ'ଣ ଆଲୁମିନିୟମ ପାର୍କ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, IB Thermal Power Plant is situated in which district of Odisha? ତ IB thermal power plant ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଝାରସୁଗୁଡ଼ା। ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ IB thermal power plant ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Konark Sun Temple was included in the World Heritage Site status in the year? Question କହିଲା କି କୋଣାର୍କର ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ ଅଣ୍ଡରରେ କେଉଁ ମସିହାରେ ଆସିଥିଲା? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1984। 1984 ମସିହାରେ କୋଣାର୍କର ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ ଅଣ୍ଡରରେ ଆସିଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which one is the largest district of Odisha by area? Area wise ଓଡ଼ିଶାର ସବୁଠୁ ବଡ଼ ରାଜ୍ୟ କେଉଁଟି? ଏହାର ସଠିକ୍ ଆନ୍ସର୍ ହେଉଛି option D Mayurbhanj. Mayurbhanj area wise ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ଦେଖନ୍ତୁ, ଆଗକୁ ଆସିବ ପପୁଲେସନ୍ ୱାଇଜ୍ ସବୁଠୁ ବଡ଼ ଭିଲେଜ୍ କ'ଣ, ବୁଝିହେଲା? ତହସିଲ କେତୋଟି, ବ୍ଲକ୍ସ କେତୋଟି, ସବୁ କ୍ୱେଶ୍ଚିନ୍ ଆସିବ, ଓରିଡ୍ ହେବାରେ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, who is the first Odia woman to win Sahitya Akademi Award? ସାହିତ୍ୟ ଏକାଡେମୀ ଆୱାର୍ଡ଼କୁ ଜିତିବାର ପ୍ରଥମ ଓଡ଼ିଆ ମହିଳାଙ୍କ ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି, ଯେଉଁମାନେ ଜାଣିନଥିବେ ସରୋଜିନୀ ନାଇଡୁଙ୍କ ନାଁ ଦେଖି ମାରିଦେବେ, କିନ୍ତୁ ନା, ପ୍ରଥମ ଓଡ଼ିଆ ମହିଳା ହେଉଛନ୍ତି ବୀଣାପାଣି ମହାନ୍ତି। ନାଁ ମନେ ରଖିବେ, ବୀଣାପାଣି ମହାନ୍ତି ପ୍ରଥମ ଓଡ଼ିଆ ମହିଳା ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, who has been appointed as the first Lokayukta of Odisha? Question କହିଲା, ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଭାବରେ କାହାକୁ ଆପଏଣ୍ଟ କରାଯାଇଥିଲା? ତାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ବି ଅଜିତ ସିଂ। ଅଜିତ ସିଂ ହେଉଛନ୍ତି ଓଡ଼ିଶାର ପ୍ରଥମ ଲୋକାୟୁକ୍ତ। ବୁଝିହେଲା? ଯିବା ନେକ୍ସଟ ଆଉ ଆମର ଲାଷ୍ଟ କ୍ୱେଶ୍ଚିନ୍କୁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, who is the first Odia mountaineer to scale Mount Everest? Mount ଏଭରେଷ୍ଟକୁ ଆରୋହଣ କରିବାରେ ପ୍ରଥମ ଓଡ଼ିଆ ପର୍ବତାରୋହୀଙ୍କର ନାମ କ'ଣ? ଏହାର ସଠିକ୍ ଆନ୍ସର୍ କ'ଣ? କଳ୍ପନା ଦାସ। କଳ୍ପନା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ପର୍ବତାରୋହୀ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିଲେ। ତ ଆଜିର ଭିଡ଼ିଓ ଏଇଠି ସରିଲା। 25ଟା କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିଥିଲୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ତ ଆଜିର ସେସନ୍କୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।